କୁହାଯାଏ ଗଣତନ୍ତ୍ରରେ ମାଲିକ ହେଉଛନ୍ତି ଜନତା ଆଉ ନେତା ହେଉଛନ୍ତି ଜନତାଙ୍କ ସେବକ। ଲୋକଙ୍କୁ ପ୍ରଶାସନିକ ସେବା ଯୋଗାଇ ଦେବା ପାଇଁ ଲୋକଙ୍କ ଟଙ୍କାରେ ନିଯୁକ୍ତି ପାଆନ୍ତି ଅମଲା। କିଏ ଭାରତୀୟ ପ୍ରଶାସନିକ ସେବା ତ ଆଉ କିଏ ରାଜ୍ୟ ପ୍ରଶାସନିକ ସେବାରେ କାମ କରନ୍ତି। ଲୋକଙ୍କ ସୁବିଧା ପାଇଁ, ଜନସାଧାରଣଙ୍କ ମଙ୍ଗଳ ପାଇଁ ମୋଟା ଅଙ୍କର ଦରମାରେ ନିଯୁକ୍ତି ପାଆନ୍ତି ବାବୁମାନେ। ହେଲେ ଥରେ ବାବୁ ହୋଇଗଲେ, ଗାଡ଼ିରେ ବତି ଲାଗିଗଲେ, ଏମାନେ ସାଧାରଣ ଲୋକଙ୍କର କିଭଳି ସେବକ ହୁଅନ୍ତି ତାହା ଆମେ ଉଣା ଅଧିକ ସମସ୍ତେ ଜାଣିଛେ। ପାର୍ଲାମେଣ୍ଟରୁ 142 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ଆଜି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ କଟକ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଏଥିରେ କଂଗ୍ରେସର ବାମଦଳ ସମେତ ଅନେକ ଦଳର ସଦସ୍ୟ ଥିଲେ। ହେଲେ ଯେତେବେଳେ ଜିଲ୍ଲାପାଳଙ୍କୁ ଏମାନେ ସ୍ମାରକପତ୍ର ଦେବା ପାଇଁ ହାତ ବଢ଼ାଇଲେ, ସେତେବେଳେ ସେ ନିଜେ ଚେୟାରରେ ବସି ରହିଥିଲେ। ଏପରିକି ଏଡିଏମ୍ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ମଧ୍ୟ ନିଜ ଚେୟାରରୁ ଉଠିନଥିଲେ। ଏହାପରେ ଉପସ୍ଥିତ ବରିଷ୍ଠ ନେତାମାନେ ଜିଲ୍ଲାପାଳ ଛିଡ଼ା ହୋଇ ଦାବିପତ୍ର ନେଇଥିଲେ ଭଲ ହୁଅନ୍ତା ବୋଲି କହିଥିଲେ। ଏହା କହିବା ପରେ ମଧ୍ୟ ସୌଜନ୍ୟତା ଦୃଷ୍ଟିରୁ କଟକ ଜିଲ୍ଲାପାଳ ଆଉ ଛିଡ଼ା ହୋଇନଥିଲେ। ଏହାକୁ ନେଇ କଟକ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ନଥିବା ଯୋଗୁଁ ଜିଲ୍ଲାପାଳ ଛିଡ଼ା ହୋଇନଥିଲେ ବୋଲି କହିଥିଲେ। ତେବେ ଏନେଇ କଟକ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନି।
ଇଣ୍ଡିଆ ମେଣ୍ଟ ତରଫରୁ ଆମେ ବିରୋଧ କରିବୁ। ଆପଣ ଜାଣିଥିବେ, ଏଟା ସର୍ବଭାରତରେ ଦିଆଯାଇଛି, ସମସ୍ତ ଇଣ୍ଡିଆ ମେଣ୍ଟର ସମସ୍ତ ଟିମ୍ ଆମେ ଯାଇଛୁ। ଗୋଟେ ମିନିମମ୍ କର୍ସି ଶିଖିନାହାନ୍ତି କଟକ କଲେକ୍ଟର ଭଳିଆ, କଟକ ଭଳିଆ ଜାଗାର ଗୋଟେ କଲେକ୍ଟର, ସବୁ ଦଳର ସିନିୟର ଲୋକ, ବୟସ୍କ ଲୋକ ମଧ୍ୟ ଅଛନ୍ତି। ସେ ବାହାରକୁ ତ ଆସିଲେନି ଆସିଲେନି, 15 ମିନିଟ୍ ଠିଆ ତ କଲେ କଲେ, ସେ ଚେୟାରରେ ଠିଆ ହେଇକି ମଧ୍ୟ ନେବାକୁ ତାଙ୍କର ସସାହସ ନାହିଁ। କହିଲା ପରେ ମଧ୍ୟ ଆପଣଙ୍କଠୁ ବୟସ୍କ ଲୋକ ଅଛନ୍ତି, ଠିଆ ହେଉନାହାନ୍ତି। ଏତେ ଡର ତାଙ୍କର ଥାର୍ଡ ଫ୍ଲୋରକୁ। ଯଦି ଠିଆ ହେବେ ତାହେଲେ ଥାର୍ଡ ଫ୍ଲୋର ପଚାରିବେ, ଆପଣ ଠିଆ କ'ଣ ହେଇଥିଲେ, ବିରୋଧୀ ଦଳ ଯାଇଥିଲେ ଆପଣ କାହିଁ ଠିଆ ହେଇଥିଲେ? ଏମିତି ଆଜ୍ଞା ହେଇପାରିବ। ଆର ଜବାବ କିନ୍ତୁ ଦବାକୁ ପଡ଼ିବ କଲେକ୍ଟରଙ୍କୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ଜବାବ ଆମେ ରାଜରାସ୍ତାରେ ମାଗିବୁ।
ଗତ କିଛିଦିନ ତଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁରରେ। ବୁର୍ଲା ସହରର ରାସ୍ତାଘାଟ ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ କାମ ଚାଲିଥିବା ବେଳେ ଏହି ସମସ୍ୟାକୁ ନେଇ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଏକ ଦଳ ଯାଇ ଭେଟିଥିଲା ସମ୍ବଲପୁର ଜିଲ୍ଲାପାଳଙ୍କୁ। ଏହି ସମୟରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଏତିକି ବେଳେ ଜିଲ୍ଲାପାଳ ନିଜ ଚେୟାରରେ ବସି ରହିଥିବା ବେଳେ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଓ ଅନ୍ୟ ବରିଷ୍ଠ ନେତାମାନେ ଛିଡ଼ା ହୋଇ ତାଙ୍କୁ କାଗଜ ବଢ଼ାଉଥିବା ଦେଖିବାକୁ ମିଳିଥିଲା। ଆଉ ଏହାକୁ ନେଇ ସେତେବେଳେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହୋଇଥିଲା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।